ମୁଁ ନାରୀ, କାହା ପାଇଁ ଶକ୍ତି, କାହା ପାଇଁ ଭୋଟ, କାହା ପାଇଁ ଖେଳନା ମୁଁ। ବହୁତ ସହିଛି, ବହୁତ ଶୁଣିଛି, କିନ୍ତୁ ଏଥର ଚୁପ୍ ରହିବି ନାହିଁ। ପଞ୍ଚାୟତ ଘରରେ ବାନ୍ଧିକି ରଖିଲ, କହିଲ ଏହା ହିଁ ତୋର ସୀମା। ନିଜ ଗାଦି ପାଇଁ ମତେ ଗଢ଼ିଥିଲ, ସାଜି ଗୋଟେ ପ୍ରତିମା। କିନ୍ତୁ ଭାଙ୍ଗିବ ଏଥର ସେ କାଚର କାନ୍ଥ, ଥରିବ ଦିଲ୍ଲୀରୁ ଭୁବନେଶ୍ୱର। ମୁଁ ଆଉ ଦୟାର ପାତ୍ରୀ ନୁହେଁ, ମୁଁ ହେଉଛି ବିଦ୍ରୋହର, ମୁଁ ହେଉଛି ଶାସନର ସ୍ୱର। ମୁଁ ସେଇ ପରୀର ଚିତ୍କାର, ମୁଁ ହେଉଛି ସେଇ ମାଧବୀ ଲତା, ସେଇ ମମିତା ମେହେରର ଆଖିର ଲୁହ। ମୁଁ ଓଡ଼ିଶାର ସେଇ ଆକ୍ରୋଶ, ଯାହା ଏବେ ପାଲଟିଛି ପ୍ରଳୟର କୋହ। ମୁଁ କାଲିର ଅନ୍ଧକାର ନୁହେଁ, ମୁଁ ହେଉଛି ଆଜିର ନୂତନ ସୂର୍ଯ୍ୟୋଦୟ। ମୋର ପ୍ରତ୍ୟେକ ପଦକ୍ଷେପ ଏବେ ଗଢ଼ିବ ନୂଆ ଅଧ୍ୟାୟ। ଯାହାକୁ ଚ୍ୟାଲେଞ୍ଜ କରୁଛ, ବିରୋଧ କରୁଛ, 33% ସେ ସଂରକ୍ଷଣ କେବଳ ନୁହଁ, ତାହା ହେଉଛି ମୋର ଅଧିକାର। କିନ୍ତୁ ଠିକ ଅଛି, ଓଡ଼ିଶା ଆଉ ଭାରତର ଭାଗ୍ୟ ଲେଖିବ ଦେଖ ଏଥର ନାରୀର ରଣହୁଙ୍କାର। ଧନ୍ୟବାଦ, Honorable Deputy Speaker sir. Thank you, Honorable Deputy Speaker sir. Today we stand at a crossroads in history. This special session, it is not a mere formality, it is a reckoning. Because when we speak of Indian democracy, we're not just speaking of a structure built by men alone. We are speaking of the soil of this great nation, the one which has been watered by the blood, sweat and tears of our mothers, sisters and daughters, and most importantly, their sacrifices. ମାତୃଭୂମିର ମାନ ରକ୍ଷା ପାଇଁ ଆଜି ଯୋଉଠି ନାରୀ ଶକ୍ତି ରାଜରାସ୍ତାରେ ଓହ୍ଲେଇଛି, ସେଇଠି ଏଇ ପବିତ୍ର ଗୃହ ନୀରବ ରହିପାରିବ ନାହିଁ। We speak of democracy, but what is democracy without ensuring the dignity of our women? The Constitution of Bharat mandates political equality for all. So I want to ask, is democracy merely the right to vote? Because I would like to believe that it means we have the right to feel seen, we have the right to feel heard, feel safe, and we have the right to be able to lead. ଇତିହାସ କେବେ ବି କ୍ଷମା କରେ ନାହିଁ, ଆଉ ସମୟ କେବେ କାହା ପାଇଁ ଅପେକ୍ଷା କରେ ନାହିଁ। ଆଜି ଯେତେବେଳେ ଆମେ ଏଇ ଗୃହରେ ଏକତ୍ରିତ ହେଇଛୁ ଭାରତୀୟ ଗଣତନ୍ତ୍ରରେ ନାରୀମାନଙ୍କର ଭୂମିକା ଉପରେ ଚର୍ଚ୍ଚା କରିବା ପାଇଁ, ସେତେବେଳେ ଆମକୁ ସେଇ କଳା ମୁହୂର୍ତ୍ତ, ସେଇ ଅନ୍ଧକାର ଦିନ ବିଷୟରେ ମଧ୍ୟ ମନେ ରଖିବାକୁ ହେବ, ଯେତେବେଳେ ଏଇ ଦେଶର ସଂସଦରେ ମହିଳା ସଂରକ୍ଷଣ ବିଲ୍ର ଇମ୍ପ୍ଲିମେଣ୍ଟେସନକୁ ତୀବ୍ର ବିରୋଧ କରାଗଲା ଆଉ ତାକୁ ପାରିତ ହେବାକୁ ଦିଆଗଲା ନାହିଁ। Because we weren't just discussing a policy, we were discussing a generational, a civilizational correction. Because for years, the opposition of this country didn't just delay the Women's Reservation Bill, they denigrated it and kept it in the cold storage of consensus. Because they never saw us as leaders. They saw us as a threat to their monopoly on power. ମାନ୍ୟବର ଉପବାଚସ୍ପତି ମହୋଦୟ, ଆପଣ ନିଜେ ଚିନ୍ତା କରନ୍ତୁ, 2014 ମସିହା ଠାରୁ ଭାରତର ପ୍ରଧାନମନ୍ତ୍ରୀ ଭାବେ ପ୍ରଥମ ଥର ପାଇଁ ଦାୟିତ୍ୱ ଗ୍ରହଣ କରିବାର ମୁହୂର୍ତ୍ତ ଠାରୁ ସେ ବେଟି ବଚାଓ ବେଟି ପଢ଼ାଓର ଆହ୍ୱାନ ଠାରୁ ଆରମ୍ଭ କରି ପରବର୍ତ୍ତୀ ସମୟରେ ଉଜ୍ୱଲା ଯୋଜନା, ସୁକନ୍ୟା ସମୃଦ୍ଧି ଯୋଜନା, ସୁଭଦ୍ରା ଯୋଜନା, ଲାଡଲି ବେଟି, ଲଖପତି ଦିଦି, ଅନେକ ଏମିତି ଯୁଗାନ୍ତକାରୀ ପଦକ୍ଷେପ ଗୁଡ଼ିକ ଦ୍ୱାରା ଏବଂ ଅନେକ ମାଇଲଷ୍ଟୋନ୍ ଡିସିସନ୍ସଙ୍କ ଦ୍ୱାରା ନାରୀ ସଶକ୍ତିକରଣର ପ୍ରକ୍ରିୟା ଭାରତ ଦେଶରେ ନିରନ୍ତର ଭାବରେ ସିଷ୍ଟମାଟିକଲି ଆଉ କନସିଷ୍ଟେଣ୍ଟଲି ଜାରି ରହିଛି। କିନ୍ତୁ ସେ ପ୍ରୟାସକୁ, ସେ ଉଦ୍ଦେଶ୍ୟକୁ, ସେ ଉଦ୍ୟମକୁ ସହନ ନ କରିପାରି ଆଜି ଗୋଟେ ଲୋକକୁ ହରାଇବା ପାଇଁ ସମଗ୍ର ଦେଶର ସବୁ ବିରୋଧୀ ଦଳର ବଡ଼ ବଡ଼ ନେତା ସମସ୍ତେ ଏକଜୁଟ ହେଇଯାଇଛନ୍ତି। କିନ୍ତୁ ବୋଧହୁଏ ସେମାନେ ଏହା ଭୁଲି ଯାଉଛନ୍ତି କି ସେଇ ଗୋଟେ ଲୋକଙ୍କ ଉପରେ, ସେ ଗୋଟେ ଲୋକଙ୍କ ପଛରେ ଏଇ ଭାରତ ଦେଶର କୋଟି କୋଟି ମା ମାନଙ୍କର ଆଶୀର୍ବାଦ ଅଛି, ଭଲ ପାଇବା ଅଛି। ଆଜି ଏହା କହିବାର ମଧ୍ୟ ଅତ୍ୟୁକ୍ତି ହେବ ନାହିଁ କି ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ପଛରେ ଯେଉଁ ସବୁଠୁ ବଡ଼ ଶକ୍ତି ଅଛି, ତାହା ହେଉଛି ନାରୀ ଶକ୍ତି। ଏବଂ ଆମ ସମସ୍ତଙ୍କୁ ଏହା ମଧ୍ୟ ମନେ ରଖିବାକୁ ହେବ କି ନାରୀ ଶକ୍ତି ହିଁ ରାଷ୍ଟ୍ର ଶକ୍ତି। ଆଜି ଏଇ ଅଗଷ୍ଟ ହାଉସରେ ମୁଁ ମଧ୍ୟ ପଚାରିବାକୁ ଚାହିଁବି, ଆମ ରାଜ୍ୟର ମଧ୍ୟ ଯେ ପ୍ରମୁଖ ଅପୋଜିସନ ଦଳ ଅଛନ୍ତି, ବିରୋଧୀ ଲିଡର୍ସ ଅଛନ୍ତି, ସେଇମାନେ କେଉଁ ଆଧାରରେ, ଅନ୍ what grounds ଏହା କ୍ଲେମ୍ କରୁଛନ୍ତି କି ସେଇମାନେ ହେଉଛନ୍ତି the torch bearers of women empowerment and women upliftment? Mission ଶକ୍ତିର କଥା ବାରମ୍ବାର କହିଲେ। ମୁଁ ଆଜି ପୁଣି ଥରେ ପଚାରିବାକୁ ଚାହୁଁଛି, ଆଖିରେ ଆଖି ମିଶେଇକି, ଛାତିରେ ହାତ ରଖିକି ଏହା କହିପାରିବେ କି ମିଶନ ଶକ୍ତି ପ୍ରକୃତରେ ମହିଳାମାନଙ୍କ ସଶକ୍ତିକରଣ ପାଇଁ ଗୋଟେ ପ୍ଲାଟଫର୍ମ ଥିଲା ନା ନିଜ ରାଜନୀତିକ ଶକ୍ତି ବଜାୟ ରଖିବାର ଗୋଟେ ବାଟ ଥିଲା?
ଆଜି ଏହା କୁହାଗଲା କି MBK CRP ପ୍ରାଣୀମିତ୍ରଙ୍କୁ ପରିଚୟ ଦିଆଯାଇଛି। ଏହା ମୋତେ କୁହନ୍ତୁ, ନିର୍ବାଚନ ସମୟରେ ଇଲେକ୍ସନ କମିଶନର ଗାଇଡଲାଇନ ଭାୟୋଲେଟ୍ କରିବା ପାଇଁ ସେଇ MBK CRP ମହିଳାମାନଙ୍କୁ ପଇସା ବଣ୍ଟନର ପ୍ରକ୍ରିୟାରେ ଆପଣମାନେ ନିୟୋଜିତ କରୁନଥିଲେ? ସେଇ SHG ମହିଳାମାନଙ୍କୁ ନିର୍ବାଚନ ସମୟରେ ଲମ୍ବା ଲମ୍ବା ଲିଷ୍ଟ ଆସୁଥିଲା ନା ନାହିଁ ଟାର୍ଗେଟ ହିସାବରେ କି ବିରୋଧୀ ଦଳର କ୍ୟାଣ୍ଡିଡେଟ୍ ମାନଙ୍କ ବିରୁଦ୍ଧରେ ଗୋଟେ କଲ୍ ସେଣ୍ଟର ପରି ଅପରେଟ୍ କରି ଭୋଟର ଲିଷ୍ଟର ସମସ୍ତ ମେମ୍ବର୍ସକୁ ଫୋନ କରିକି ଅପପ୍ରଚାର କର? ସେଇଟା ଥିଲା ସଶକ୍ତିକରଣର ମଡେଲ। ଆଜି ପଞ୍ଚାୟତ ସ୍ତରରେ ରିଜର୍ଭେସନର କଥା କହୁଛନ୍ତି ଆଉ ସଠିକ ସମୟରେ ଆମେ ମଧ୍ୟ ଗ୍ରହଣ କରି ପ୍ରଶଂସା ମଧ୍ୟ କରିଛୁ। କିନ୍ତୁ ଯେତେବେଳେ ପଞ୍ଚାୟତ ବିଷୟରେ କଥା ହେଉଛନ୍ତି, ପଞ୍ଚାୟତ ସ୍ତରର ଡିସ୍କସନ କରୁଛନ୍ତି, ପଞ୍ଚାୟତ ସିଷ୍ଟମ ବିଷୟରେ ବି କଥା ହେବା, ପଞ୍ଚାୟତର ବ୍ୟବସ୍ଥା ବିଷୟରେ ବି କଥା ହେବା, where everything happens ground up. ପ୍ରାୟ ସବୁ ପ୍ରକ୍ରିୟା ଗୁଡ଼ିକ ଗାଁ କୋଠ ଘର ମିଟିଂରୁ ଆରମ୍ଭ ହୁଏ। ଆଜିର ଗ୍ରାଉଣ୍ଡ ରିଆଲିଟି ମୁଁ ପଚାରିବାକୁ ଚାହିଁବି, 24 ବର୍ଷର ସଶକ୍ତିକରଣ ପରର ଗ୍ରାଉଣ୍ଡ ରିଆଲିଟି ପଚାରିବାକୁ ଚାହିଁବି, କେତେ ଏମିତି ଗାଁ କୋଠ ଘର ଅଛି ଯୋଉଠି କମିଟି ମିଟିଂରେ ମହିଳାମାନେ ମଧ୍ୟ ସାମିଲ ହୁଅନ୍ତି ଏବଂ ଆଲୋଚନାରେ ଭାଗ ନିଅନ୍ତି, ଆଉ କେତେ ଏମିତି ଗାଁ ଅଛି ଯୋଉଠି ମହିଳାମାନେ ଗ୍ରାମ୍ୟ ସଭାପତି ଅଛନ୍ତି? ସେଇ ଗ୍ରାଉଣ୍ଡ ରିଆଲିଟି ହିଁ ସବୁ ସତ୍ୟ କହିଦେଉଛି। ଯେତେବେଳେ ଆମେ କେବଳ ପଞ୍ଚାୟତ ସ୍ତରରେ ତାଙ୍କୁ ସୀମିତ କରିଦେବୁ, ମାମାନଙ୍କୁ ସୀମିତ କରିଦେବୁ, ତାଙ୍କୁ ଆଗକୁ ବଢ଼ିବାକୁ ଦେବା ନାହିଁ, ସେତେବେଳେ ଯେଉଁ ଅପାରେଣ୍ଟ ନାରୀ ସଶକ୍ତିକରଣର ଯେଉଁ ମିଶନ ଅଛି, ଯେଉଁ ଉଦ୍ଦେଶ୍ୟ ଅଛି, ତାହା ପ୍ରକୃତରେ ଆକ୍ଚୁଆଲାଇଜ ହୁଏ ନାହିଁ। ମାନ୍ୟବର ଉପବାଚସ୍ପତି ମହୋଦୟ, ଆମ ଇତିହାସ କେବଳ ପୁରୁଷମାନଙ୍କର ପରାକ୍ରମର ଗାଥା ନୁହେଁ। ତାହା ବୈଦିକ ଯୁଗର ଗାର୍ଗୀ ମୈତ୍ରୀଙ୍କ ଠାରୁ ଆରମ୍ଭ କରି ଆମ ଓଡ଼ିଶାର ଗୌରବ ରାଣୀ ତ୍ରିଭୁବନ ମହାଦେବୀଙ୍କ ଶାସନ ଦକ୍ଷତାର ପରିଚୟ। ଆଜି ଏଇ ହାଉସରେ ବାରମ୍ବାର ସ୍ୱାଧୀନତା ସଂଗ୍ରାମୀ ମା ରମା ଦେବୀ, ସରଲା ଦେବୀ ଏବଂ ମାଳତୀ ଚୌଧୁରୀଙ୍କ କଥା କୁହାଯାଇଛି, and I as a woman truly appreciate that, and I would like to add to that କି ତାଙ୍କ ସାହସ ଯାହା ଆମ ରକ୍ତରେ, ଆମ ସମସ୍ତଙ୍କ ରକ୍ତରେ ଆଜି ପ୍ରବାହିତ ଅଛି, ତାହା ଆଜି ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ରୂପରେ ସାରା ବିଶ୍ୱ ଦେଖୁଛି। ଏବଂ ଚିଲିର ଫର୍ମର ପ୍ରେସିଡେଣ୍ଟ ମିଶେଲ ବାଚେଲେ ମଧ୍ୟ ଏହା କହିଥିଲେ that for me, a better democracy is where a woman doesn't just have the right to vote or to elect, but the right to get elected. ଆଉ ମୋର ଏହା ବିଶ୍ୱାସ କି ନାରୀ ଶକ୍ତି ବନ୍ଦନ ଅଧିନିୟମ ସେଇ ଅଧିକାର ପ୍ରାପ୍ତି ଦିଗରେ ଗୋଟେ ଉଦ୍ୟମ, ଯାହା ଆମକୁ କେବଳ ପଞ୍ଚାୟତରେ ଗୋଟେ ପ୍ରତିମା ପରି ନୁହେଁ, ବରଂ ବିଧାନସଭା ଆଉ ସଂସଦ ଭବନରେ ବିଧାୟିକା ଆଉ ସାଂସଦ ଭାବରେ ଭାରତୀୟ ଗଣତନ୍ତ୍ରରେ ଭାଗ୍ୟ ବିଧାତା ହେବାର ମଧ୍ୟ ସୁଯୋଗ ସୃଷ୍ଟି କରୁଥିଲେ। କିନ୍ତୁ ଅପୋଜିସନ ଲିଡର୍ସ, ଯେଉଁ ଆମର ବଡ଼ ବଡ଼ ନେତାମାନେ ଅଛନ୍ତି, ତାଙ୍କ ଦ୍ୱାରା ତାଙ୍କ କନଭିନିଏନ୍ସ ପାଇଁ ତିଆରି କରାଯାଇଥିବା ଏଇ ପେଟ୍ରିଆର୍କାଲ ସେଟଅପ୍କୁ ଯିଏ ଚ୍ୟାଲେଞ୍ଜ କରିବେ, ସେଇ ମହିଳାମାନଙ୍କ ଆଗମନର କଥା ଭାବିକି ମଧ୍ୟ ସେମାନେ ଚିନ୍ତିତ ହେଇଯାଉଛନ୍ତି, ତାହା ତ ସ୍ପଷ୍ଟ ଭାବରେ ଜଣାଅଛି। ଆଜି ଏଇ ହାଉସରେ ଅନରେବଲ ଲିଡର ଅଫ୍ ଅପୋଜିସନ ତାଙ୍କର ପେନ୍ ବିଷୟରେ ମଧ୍ୟ କହିଲେ, how he was pained due to a recent tragic incident. And I can say for all of us, we all stand in unison and express our collective grief, we express our collective sorrow. କିନ୍ତୁ ଆଜି ଏଇଠି ଗୋଟେ ପ୍ରଶ୍ନ ମଧ୍ୟ ଆସୁଛି, ଯେତେବେଳେ ପରବର୍ତ୍ତୀ ସମୟରେ ମାନ୍ୟବର ବରିଷ୍ଠ ସଦସ୍ୟମାନେ ବି ବହୁତ ସୁନ୍ଦର ଭାବରେ କବିତା ଗୋଟେ କହିଦେଲେ, ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ। ତାପରେ ମୋର ମନରେ ବି କ୍ୱେଶ୍ଚନ ଆସିଲା, ଦାନ ମାଝୀ ସମୟରେ ଏଇ କଷ୍ଟ ଆଉ ଏଇ କବିତା କୁଆଡ଼େ ଥିଲା? ଏଇ ପେନ୍ ସେତେବେଳେ କୁଆଡ଼େ ଥିଲା ଯେତେବେଳେ ମାଟି ତଳୁ ମମିତା ମେହେରର ଖଣ୍ଡ ଖଣ୍ଡ କରିକି କଙ୍କାଳ ବାହାରିଥିଲା, ଯେତେବେଳେ ଛୋଟ କୁନି ଝିଅ ପରୀର ହାଡ଼ ଗୋଟେ ଜରିରେ ତା ଘର ବାହାରେ ଲଟକେଇକି ପଳେଇଥିଲେ, ସେତେବେଳେ କୁଆଡ଼େ ଥିଲା ଏ କଷ୍ଟଟା? ଆଉ ଯେତେବେଳେ ମାଧବୀଲତାର ମର ଶରୀର ମଧ୍ୟ ଗାୟବ ହେଇଯାଇଥିଲା, ଉଭାନ ହେଇଯାଇଥିଲା, ସେତେବେଳେ କୋଉ ପେନ୍ କିଲର ଥିଲା ଯାହା ଇଫେକ୍ଟ ଯୋଗୁଁ ସେ କଷ୍ଟଟା ସେଇ ସମୟରେ ବୟାନ କରି ହଉନଥିଲା? ଆଉ ଯେତେ ସୁନ୍ଦର ଭାବରେ କିଛି ସଦସ୍ୟମାନେ ଏଇ କବିତାକୁ ବାରମ୍ବାର ରିପିଟ୍ କରିଛନ୍ତି, ମୁଁ ମଧ୍ୟ ଇନ୍ସପାୟାର ହେଇଗଲି। କିନ୍ତୁ ମୁଁ ଯୋଉ କବିତା କହିବାକୁ ଚାହୁଁଛି ସେଇଟା ମୁଁ ନିଜେ ଲେଖିଛି ଆଉ it comes from the bottom of my heart. Honourable Deputy Speaker sir, with your due permission ମୁଁ କହିବାକୁ ଚାହିଁବି। ମୁଁ ନାରୀ, କାହା ପାଇଁ ଶକ୍ତି, କାହା ପାଇଁ ଭୋଟ ତ କାହା ପାଇଁ ଖେଳନା। ମୁଁ ବହୁତ ସହିଛି, ବହୁତ ଶୁଣିଛି, କିନ୍ତୁ ଏଥର ଚୁପ୍ ରହିବି ନାହିଁ ମୁଁ। ପଞ୍ଚାୟତ ଘରରେ ବାନ୍ଧିକି ରଖିଲ, କହିଲ ଏହା ହିଁ ତୋର ସୀମା। ନିଜ ଗାଦି ପାଇଁ ମତେ ଗଢ଼ିଥିଲ ସାଜି ଗୋଟେ ପ୍ରତିମା। କିନ୍ତୁ ଭାଙ୍ଗିବ ଏଥର ସେ କାଚର କାନ୍ଥ, ଥରିବ ଦିଲ୍ଲୀରୁ ଭୁବନେଶ୍ୱର। ମୁଁ ଆଉ ଦୟାର ପାତ୍ରୀ ନୁହେଁ, ମୁଁ ହେଉଛି ବିଦ୍ରୋହର, ମୁଁ ହେଉଛି ଶାସନର ସ୍ୱର। ମୁଁ ସେଇ ପରୀର ଚିତ୍କାର, ମୁଁ ହେଉଛି ସେଇ ମାଧବୀ ଲତା, ସେଇ ମମିତା ମେହେରର ଆଖିର ଲୁହ।
ମୁଁ ଓଡ଼ିଶାର ସେଇ ଆକ୍ରୋଶ, ଯାହା ଏବେ ପାଲଟିଛି ପ୍ରଳୟର କୋହ। ମୁଁ କାଲିର ଅନ୍ଧକାର ନୁହେଁ, ମୁଁ ହେଉଛି ଆଜିର ନୂତନ ସୂର୍ଯ୍ୟୋଦୟ। ମୋର ପ୍ରତ୍ୟେକ ପଦକ୍ଷେପ ଏବେ ଗଢ଼ିବ ନୂଆ ଅଧ୍ୟାୟ। ଯାହାକୁ ଚ୍ୟାଲେଞ୍ଜ କରୁଛ, ବିରୋଧ କରୁଛ, 33% ସେ ସଂରକ୍ଷଣ କେବଳ ନୁହଁ, ତାହା ହେଉଛି ମୋର ଅଧିକାର। କିନ୍ତୁ ଠିକ୍ ଅଛି, ଓଡ଼ିଶା ଆଉ ଭାରତର ଭାଗ୍ୟ ଲେଖିବ ଦେଖ ଏଥର ନାରୀର ରଣହୁଙ୍କାର। ଧନ୍ୟବାଦ, ଅନରେବଲ ଡେପୁଟି ସ୍ପିକର ସାର୍।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।